ବନ୍ୟା ଘେରରେ ଘାଟବାସୁଲି ଗ୍ରାମ। 3 ଦିନ ହେଲା ବର୍ଷା କମିବାର ନାଁ ଧରୁନି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ନବରଙ୍ଗପୁରରେ ମଧ୍ୟ ବର୍ଷା ତାର ପ୍ରକୋପ ଦେଖାଇବାରେ ଲାଗିଛି। କେଉଁଠି ଗଛ ଭାଙ୍ଗୁଛି ତ କେଉଁଠି ଘର ଭାଙ୍ଗୁଛି ଏବଂ କେଉଁ କେଉଁ ଜାଗାରେ ଯିବା ଆସିବା ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ନବରଙ୍ଗପୁରରେ ସର୍ବାଧିକ ବର୍ଷା କଷାକୁମୁଣ୍ଡାରେ ଦେଖିବାକୁ ମିଳିଛି, ଯାହାକି 161.0 mm ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ଆଜି ଏଭରେଜ ଯଦି ଆମେ ଦେଖିବା, 46.91 ମିଲିମିଟର ରେକର୍ଡ କରାଯାଇଛି। ଜିଲ୍ଲାରେ ସବୁଠୁ କ୍ଷତିଗ୍ରସ୍ତ ସହିଛି କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତର ଘାଟବାସୁଲି ଗ୍ରାମରେ, ଯାହାକି ସେହି ଗ୍ରାମର ଭାସ୍କେଲ ନଦୀ ଏବଂ ଇନ୍ଦ୍ରାବତୀ ନଦୀର ସଙ୍ଗମସ୍ଥଳ ହୋଇଥିବାରୁ ପ୍ରବଳ ପାଣି ଆସିବାରୁ ବନ୍ୟା ପରିସ୍ଥିତି ଦେଖାଯାଇଛି। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁପକ୍ଷୀ ମଧ୍ୟ ଖାଦ୍ୟ ଅନ୍ୱେଷଣରେ କୁଆଡ଼େ ଯାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ହେଲ୍ଥ କ୍ୟାମ୍ପ କରି ଚିକିତ୍ସା ଜାରି ରଖାଯାଇଛି ଏବଂ ବ୍ଲକ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ପ୍ରଦାନ ସହ ନିକଟସ୍ଥ ବରଗାଁ ସ୍କୁଲରେ ପ୍ରାୟ 70 ଜଣଙ୍କୁ ସୁରକ୍ଷିତରେ ରହିବା ପାଇଁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଗ୍ରାମବାସୀମାନେ ଦାବି ଉପସ୍ଥାପନା କରୁଛନ୍ତି, ସେଠାରେ ଏକ ସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବର୍ଷ ବର୍ଷ ଧରି ସେଠାରେ ବନ୍ୟା ଉପୁଜିଥାଏ, କିନ୍ତୁ ବର୍ତ୍ତମାନ ଯାଏଁ ଅଭିଯୋଗ କଲା ପରେ ମଧ୍ୟ ସେଠାରେ ସ୍ଥାୟୀ ଆଶ୍ରୟସ୍ଥଳୀ ନାହିଁ, ଯାହାକି ଗ୍ରାମବାସୀ ସମେତ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।